ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ବିଶାଖା ନକ୍ଷତ୍ର ବିଷୟରେ। ବିଶାଖା ନକ୍ଷତ୍ର ହେଉଛି 27ତମ ନକ୍ଷତ୍ର ଭିତରୁ 15ତମ ନକ୍ଷତ୍ରରେ ପଡ଼େ। ତେଣୁ ଏ ନକ୍ଷତ୍ର ବହୁତ ପ୍ରଭାବଶାଳୀ। ଏ ପ୍ରଭାବଶାଳୀ ନକ୍ଷତ୍ର ଭିତରେ ଏଇଟା ଗଣନା କରାଯାଏ। ଏ ନକ୍ଷତ୍ରର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଗୁରୁ। ଏହାର ଦେବତା ହେଉଛନ୍ତି ଇନ୍ଦ୍ର ଆଉ ଅଗ୍ନି। ଏ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଶେଷତ୍ୱ ହେଉଛି ବ୍ୟକ୍ତିମାନେ ଅତ୍ୟନ୍ତ ପରିଶ୍ରମୀ ଆଉ ସବୁବେଳେ ଲକ୍ଷ୍ୟ ହାସଲ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତି। ଆକର୍ଷଣୀୟ ବ୍ୟକ୍ତିତ୍ୱ ହୋଇଥାଏ, ପ୍ରଭାବଶାଳୀ ହେଇଥାନ୍ତି, ସମାଜରେ ଏମାନେ ବହୁତ ସମ୍ମାନ ବି ପାଆନ୍ତି, ସ୍ୱାଧୀନଚେତା ବି ହେଇଥାନ୍ତି। କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ପଥ ନିଜେ ତିଆରି କରିବାକୁ ପସନ୍ଦ କରନ୍ତି। ସତ୍ୟନିଷ୍ଠ ବି ବହୁତ ଥାଆନ୍ତି। ଏମାନେ ସତ୍ୟବାଦୀ, ନ୍ୟାୟପରାୟଣ ହୋଇଥାନ୍ତି, କିନ୍ତୁ ବେଳେବେଳେ ରାଗ ଆଉ ଅଧୈର୍ଯ୍ୟ ହୋଇପଡ଼ନ୍ତି। ତେଣୁ ଏମାନଙ୍କର ସତ୍ୟବାଦିତା, ନ୍ୟାୟପରାୟଣତା ଏଇ ସମୟରେ ଟିକେ ଆପଣଙ୍କଠୁ ଦୂରେଇ ଯାଏ। ଯେମିତି ଆପଣମାନଙ୍କୁ ସାଧାରଣ କଥାରେ ରାଗ ଅଧୈର୍ଯ୍ୟ ଦେଖିଲେ ଲୋକ ଯିଏ ହେଲେ ଆପଣଙ୍କୁ ଏତେ ଭଲ ବ୍ୟକ୍ତିତ୍ୱର ବୋଲି ଆପଣଙ୍କୁ ସେ ଜାଣିପାରିବନି। ତେଣୁ ଏଇ ଛୋଟ ଜିନିଷଟା ଆପଣଙ୍କୁ ସବୁ ଜିନିଷ ଭଲ ଜିନିଷଟାକୁ ବି ଘୋଡ଼େଇ ଦିଏ। ଆର୍ଥିକ ସଫଳତା କ୍ଷେତ୍ରରେ ଯଦି କହିବା, ନିଜ ପରିଶ୍ରମ ବଳରେ ଆପଣ ବହୁତ ଭଲ ଆର୍ଥିକ ସ୍ଥିତି ହାସଲ କରିପାରନ୍ତି। ଧନ ଅର୍ଜନ କରିବାର କ୍ଷମତା, ଆର୍ଥିକ କ୍ଷମତା ବହୁତ ଭଲ ଥାଏ। ଆର୍ଥିକ କ୍ଷମତା ଏମାନଙ୍କ ପାଖରେ ବହୁତ ଭରପୁର ହେଇକି ରହିଥାଏ। ସଞ୍ଚୟର କିନ୍ତୁ ଆବଶ୍ୟକତା ରହୁଛି। ବହୁତ ଖର୍ଚ୍ଚ କରିବାର ମନୋବୃତ୍ତି ଏମାନଙ୍କ ପାଖରେ ଥାଏ। ସଞ୍ଚୟ କରିବାରେ ଏମାନଙ୍କୁ ସାବଧାନ ରହିବାକୁ ପଡ଼ିଥାଏ ସବୁବେଳେ। ସଞ୍ଚୟ କ୍ଷେତ୍ରରେ ଯଦି କହିବା, ଏମାନେ ସଞ୍ଚୟକୁ ବି ବେଶୀ ପରିମାଣରେ ଖର୍ଚ୍ଚ କରନ୍ତି। ତେଣୁ ସଞ୍ଚୟଟା ସବୁବେଳେ ସଞ୍ଚୟ କରି ରଖିବା ଆବଶ୍ୟକ। ସଞ୍ଚୟ ଅର୍ଥକୁ କେବେ ଖର୍ଚ୍ଚ କରନ୍ତୁନି। ତେଣୁ ଏଠି ଏମାନଙ୍କର ଇଏ ଗୋଟେ ଦୋଷ ଥାଏ। ବୃତ୍ତିଗତ ସୁଯୋଗ ଯଦି ଦେଖିବା, କ୍ୟାରିୟର ଅପରଚ୍ୟୁନିଟିରେ ଆପଣଙ୍କୁ ବିଭିନ୍ନ ପ୍ରକାର ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଯଦି ଅଛନ୍ତି, ତାହେଲେ ନେତୃତ୍ୱ ନେବାର କ୍ଷମତା ବହୁତ ଭଲ ଥାଏ। ରାଜନୀତି କ୍ଷେତ୍ରରେ ବହୁତ ଭଲ କରନ୍ତି। ସରକାରୀ ଚାକିରି ଯଦି କରୁଛନ୍ତି, ସେ କ୍ଷେତ୍ରରେ ବି ଏମାନଙ୍କୁ ବହୁତ ଭଲ କାମ କରିଥାନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟିକ ବୁଦ୍ଧି ଏମାନଙ୍କ ପାଖରେ ବହୁତ ଭଲ ଥାଏ। ବିଶେଷ କରି ମାର୍କେଟିଂ ହେଉ କିମ୍ବା ସେଲ୍ସ ଯେଉଁମାନେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଏମାନଙ୍କ ପାଇଁ ବହୁତ ଭଲ ରହିବ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନେ ଯଦି ଏମାନେ ହେଇଥାନ୍ତି, ତାହେଲେ ଏଇ ବ୍ୟବସାୟ କ୍ଷେତ୍ରରେ ଏମାନେ ବହୁତ ଭଲ ଲାଭ ପାଆନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏମାନେ ଜଣେ ଭଲ ଶିକ୍ଷକ ହେଇଥାନ୍ତି, ଭଲ ଉପଦେଷ୍ଟା, କନସଲଟେନ୍ସି କ୍ଷେତ୍ରରେ ଯଦି କରୁଛନ୍ତି, ଆଇନଜୀବୀ ଭାବରେ ଯଦି ଅଛନ୍ତି, ତାହେଲେ ଏମାନେ ବହୁତ ଭଲ କାମ କରନ୍ତି। କଳା ଆଉ ସୃଜନଶୀଳତା ଏମାନଙ୍କ ପାଖରେ ଭରି ଭରି ରହିଥାଏ। ବହୁତ ଭଲ ଅଭିନୟ ବି କରିପାରନ୍ତି ଆଉ ନିଜର ଲୁକାୟିତ ପ୍ରତିଭା ଏମାନଙ୍କ ପାଖରେ ବହୁତ ଥାଏ। ଏମାନେ ଲୁକାୟିତ ପ୍ରତିଭାକୁ ଠିକ୍ ଯଦି ଏମାନଙ୍କୁ ସୁଯୋଗ ମିଳେ, ତାହେଲେ ବହୁତ ଭଲ ଭାବରେ ଏମାନେ ନିଜ ଲୁକାୟିତ ପ୍ରତିଭାକୁ ନେଇକି ନାମ ବି ଅର୍ଜନ କରିପାରନ୍ତି। ସେଥିରେ କ୍ୟାରିୟର ବି ଏମାନେ ବହୁତ ଭଲ ବି କରିପାରିବେ। ତା ସହିତ ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛି ସ୍ୱତନ୍ତ୍ର ପ୍ରତିକାର ବି ରହିଛି ଆଉ କିଛି ସତର୍କତା ବି ରହିଛି। ଏ ନକ୍ଷତ୍ରର ଅଧିପତି ଯେହେତୁ ଗୁରୁ, ତେଣୁ ଏମାନଙ୍କର ଏହାର ଦେବତା ହେଉଛନ୍ତି ଇନ୍ଦ୍ର ଆଉ ଅଗ୍ନି। ତେଣୁ ଏଇ ତିନିଟା ଯାକ କ୍ଷେତ୍ର ଯଦି ଦେଖିବା, ଟିକେ କ୍ରୋଧ ଅଂଶ ବହୁତ ଅଧିକ ରହୁଛି। କ୍ରୋଧ ରହୁଛି, ଅହଙ୍କାର ରହୁଛି। ଏ ତିନିଟା ଦେବତା, ଏ ତିନି ଜଣ ଦେବତା ଯିଏକି ବୃହସ୍ପତି, ଇନ୍ଦ୍ର, ଅଗ୍ନି, ଏମାନଙ୍କ ଭିତରେ କ୍ରୋଧ ଆଉ ଅହଙ୍କାର ଭାବନା ରହୁଛି। ତେଣୁ ଏମାନଙ୍କର ଟିକେ ଏସବୁ ଗୁଣ ବି ଏମାନଙ୍କ ପାଖରେ ଭରି ରହିଥାଏ। ପ୍ରଭାବ ବହୁତ ଶକ୍ତିଶାଳୀ ବି ଥାଏ। ଯଦି ଆପଣଙ୍କର ବିଶାଖା ନକ୍ଷତ୍ର ଆଉ ଆପଣ ନିଜ ଜୀବନରେ ବାଧାବିଘ୍ନ ଅନୁଭବ କରୁଛନ୍ତି, ତାହେଲେ ପୂଜା ଯଦି କରୁଛନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ବୃହସ୍ପତିଙ୍କର ପୂଜା କରନ୍ତୁ। ବୃହସ୍ପତିଙ୍କର ନାମ, ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ର ଜପ କରନ୍ତୁ। ଏହାଛଡ଼ା ପ୍ରଭୁ ଭଗବାନ ବିଷ୍ଣୁଙ୍କର କିମ୍ବା ରାଧାକୃଷ୍ଣଙ୍କର ପୂଜା ଅତ୍ୟନ୍ତ ଫଳପ୍ରଦ ରହିଥାଏ। ରାଧାକୃଷ୍ଣଙ୍କ ପାଦରେ ଆପଣଙ୍କର ସମର୍ପଣ ଭାବନା ରହିବା ଆବଶ୍ୟକ। ବିଷ୍ଣୁଙ୍କ ମନ୍ଦିରରେ ବିଷ୍ଣୁ ସହସ୍ରନାମ, ନାରାୟଣ କବଚ କିମ୍ବା ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଯାଇକି ସେଠି ମଧ୍ୟ ଏସବୁ ଜିନିଷ କରିପାରିବେ, ଗୀତା ପାଠ କରିପାରିବେ। ଏସବୁ ବହୁତ ଭଲ ଜିନିଷ ବିଶାଖା ନକ୍ଷତ୍ର ପାଇଁ। ଯଦି ଆପଣଙ୍କ ମନରେ ଚଞ୍ଚଳତା ବହୁତ ଭରି ରହୁଛି, ଅହଙ୍କାର ବହୁତ ଭରି ରହୁଛି, ନକାରାତ୍ମକତା ଭାବନା ବହୁତ ଭରି ରହୁଛି, ତାହେଲେ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମାନସିକ ସ୍ଥିରତା ବି ଆସିଥାଏ। ତା ସହିତ ଗରିବ ଯେଉଁମାନେ, ଆବଶ୍ୟକୀୟ ବ୍ୟକ୍ତି ଯେଉଁମାନଙ୍କୁ କିଛି ନିଡ଼ିନେସ୍ ରହୁଛି, ସେମାନଙ୍କର ଆବଶ୍ୟକତା ପୂରଣ କରନ୍ତୁ। ଯେପରି ଖାଦ୍ୟ ଜିନିଷ, ବୁଟ ଡାଲି ହେଉ, ହଳଦୀ ହେଉ, ବିଭିନ୍ନ ଯେ ବିଶେଷ କରି ଏମାନଙ୍କୁ ହଳଦିଆ ଖାଦ୍ୟ, ଖେଚୁଡ଼ି ଏସବୁ ଜିନିଷ ଯଦି ଆପଣ ଖାଇବାକୁ ଦେବେ, ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ ସବୁଠୁ ଭଲ କଥା ହେଲା, ବିଶାଖା ନକ୍ଷତ୍ରର ବ୍ୟକ୍ତିମାନେ ଯେତେବେଳେ ବି ପୂଜା କରୁଛନ୍ତି, ଦୁଇଟି ଫୁଲରେ ଠାକୁରଙ୍କୁ ପୂଜା କରନ୍ତୁ, ଦୁଇଟି ରଙ୍ଗର ଫୁଲରେ ଠାକୁରଙ୍କୁ ପୂଜା କରନ୍ତୁ। ବିଶାଖା ଅର୍ଥାତ୍ ଦୁଇଟି ଶାଖା, ଗୋଟେ ଶାଖାରୁ ଆଉ ଗୋଟେ ଶାଖା ବାହାରିଛି। ତେଣୁ ଏଇଟାକୁ ମନରେ ରଖି ବିଶାଖା ନକ୍ଷତ୍ର ବ୍ୟକ୍ତିମାନେ ଏଇସବୁ ଜିନିଷ ଉପରେ ବେଶୀ ଆପଣ ଧ୍ୟାନ ଦିଅନ୍ତୁ। ଆଉ ତା ସହିତ ହନୁମାନଙ୍କୁ କିଛି ଫୁଲ ନିଶ୍ଚୟ ଚଢ଼ାନ୍ତୁ। ଆପଣଙ୍କ ହାତରେ ଯେଉଁ ଫୁଲଟି ଦିଆଯାଇଥାଏ ହନୁମାନଙ୍କୁ, ସେଠି ଆପଣଙ୍କର ସବୁ ପ୍ରକାର ନକାରାତ୍ମକତା, ସବୁ ପ୍ରକାର ଖରାପ ଜିନିଷ, ଅହଙ୍କାର, ସେସବୁ ପ୍ରଭୁ ହନୁମାନଙ୍କ ପାଖରେ ସମର୍ପଣ ହେଇଯାଏ। ତେଣୁ ଏସବୁ ଜିନିଷ ବି କରନ୍ତୁ, ମନର ଚଞ୍ଚଳତା ବି ହଟିବ। ତେଣୁ ବିଶାଖା ନକ୍ଷତ୍ର ବ୍ୟକ୍ତିମାନେ ଏସବୁ ଦିଗ ଉପରେ ଯଦି ଧ୍ୟାନ ଦେବେ, ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ତା ସହିତ ବୃହସ୍ପତି ଯେହେତୁ ଆପଣଙ୍କର ନକ୍ଷତ୍ର ସ୍ୱାମୀ, ସବୁବେଳେ ଆପଣଙ୍କ ଜାତକରେ ଦେଖନ୍ତୁ ବୃହସ୍ପତିଙ୍କ ସ୍ଥିତି କେମିତି ଅଛି। ଯଦି ଆପଣଙ୍କ ବୃହସ୍ପତି ଖରାପ ପରିସ୍ଥିତିରେ ଅଛନ୍ତି, ନୀଚ ଅଛନ୍ତି, 6, 8, 12 ଘରେ ଅଛନ୍ତି, କିମ୍ବା ରାହୁ, କେତୁ, ଶନି ଏସବୁ ଯୁକ୍ତ ହେଇ ଅଛନ୍ତି, ତାହେଲେ କିଛି ପରିମାଣର ଆପଣଙ୍କୁ ଅଶୁଭ ଫଳ ଏଠି ବୃହସ୍ପତି ଦେବେ। ବିଶାଖା ନକ୍ଷତ୍ରରେ ଯେକୌଣସି ବି ଗ୍ରହ ଆସୁ, ସେଠି ଆପଣଙ୍କୁ ଯେହେତୁ ଗୁରୁ ରହୁଛନ୍ତି, ଆପଣଙ୍କ ଜାତକରେ ଭଲ ସ୍ଥିତିରେ ନାହାନ୍ତି, ତାହେଲେ ଯେକୌଣସି ଗ୍ରହ ଭଲ ଥିଲେ ମଧ୍ୟ ଆପଣଙ୍କୁ କିଛି ପରିମାଣର ଅଶୁଭ ଫଳ ଏଠି ଗୁରୁ ଦେବାକୁ ବାଧ୍ୟ ହୁଅନ୍ତି। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ନିଜର ଯିଏ ଗୁରୁ ହୁଅନ୍ତୁ, ଟିଚର୍ ଯିଏ ଅଛନ୍ତି, ତାଙ୍କୁ ତାଙ୍କର ଆଶୀର୍ବାଦ ନେବେ, ଆପଣଙ୍କ ଘରେ ଯିଏ ବଡ଼ ଅଛନ୍ତି, ଯିଏ ଗୁରୁଜନ ଅଛନ୍ତି, ତାଙ୍କର ଆଶୀର୍ବାଦ ନେବେ, ବୃହସ୍ପତିଙ୍କର ଏଇଠି ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଆପଣଙ୍କର ଘରେ ଗୁରୁଜନ, ଆପଣଙ୍କ ଯିଏ ଶିକ୍ଷକ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ବାପାଙ୍କର ଆଶୀର୍ବାଦ ନିଅନ୍ତୁ, ପିତୃସ୍ଥାନୀୟ ଲୋକ ଯଦି ଆଉ କେହି ଅଛନ୍ତି, ଯଦି ବାପା ନାହାନ୍ତି, ପିତୃସ୍ଥାନୀୟ ଲୋକ ଯେକୌଣସି ଲୋକଙ୍କର ଆପଣଙ୍କର ଆଶୀର୍ବାଦ ନେଇପାରିବେ। ତା ସହିତ ବ୍ରାହ୍ମଣଙ୍କୁ କେବେ ବି ଅବମାନନା କରନ୍ତୁନି, ତାଙ୍କର କେବେ ବି ଅନାଦର କରନ୍ତୁନି, ତାଙ୍କୁ ମାନସିକ କଷ୍ଟ ଦେବା, ଆଘାତ ଦେବା, ତାହେଲେ ଏଇସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ବିଶାଖା ନକ୍ଷତ୍ର ଆପଣଙ୍କ ପାଇଁ ଏତେ ଭଲ ଫଳ ଆପଣଙ୍କ ପାଇଁ ଦେବନି। ଯେହେତୁ ବୃହସ୍ପତିର ନକ୍ଷତ୍ର ସ୍ୱାମୀ, ତେଣୁ ବୃହସ୍ପତିଙ୍କର ସବୁ ପଜିଟିଭ୍ ଗୁଣ ଆପଣଙ୍କ ଭିତରେ ରହିବା ଆବଶ୍ୟକ। ଶିକ୍ଷା ଯଦି ଦେଉଛନ୍ତି, ମୋରାଲିଟି ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ନୈତିକତା ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଯଦି ଶିକ୍ଷା ନେଉଛନ୍ତି, ବେଶୀ ୱିଜଡ଼ମ୍ ଆପଣଙ୍କ ଉପରେ, ଜ୍ଞାନର ଗନ୍ତାଘର ଆପଣ, ଯେହେତୁ ବିଶାଖା ନକ୍ଷତ୍ର, ଆପଣଙ୍କର ଜ୍ଞାନର ପରିସୀମା ବହୁତ ଅଧିକ ଥାଏ। ତେଣୁ ଏସବୁ ଜିନିଷ ଉପରେ ଯଦି ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବେ, କଦଳୀ ଗଛର ପୂଜା ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ଫଳ ଦେଇଥାଏ, ଯେହେତୁ ବିଶାଖା ନକ୍ଷତ୍ର ବ୍ୟକ୍ତି ଆପଣ। ତା ସହିତ ଆପଣଙ୍କ ପାଇଁ ଯଦି ହଳଦିଆ ବସ୍ତ୍ର ବେଶୀ ପରିମାଣରେ ଧାରଣ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଆସିପାରିବ। ତେଣୁ ଏଇ ଛୋଟ ଛୋଟ ଜିନିଷ ଯଦି ଆପଣଙ୍କ ଜୀବନରେ ଆପଣ ପ୍ରୟୋଗ କରିବେ, ତାହେଲେ ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ଆଣିଥାଏ। ତେଣୁ ଯଦି ଆପଣଙ୍କର ବିଶାଖା ନକ୍ଷତ୍ର, ଏ ଭିଡ଼ିଓ ଆପଣ ଶୁଣନ୍ତୁ, ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଜିନିଷ ନିଶ୍ଚୟ ପ୍ରତିକାର ସ୍ୱରୂପ ଆପଣ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ତା ସହିତ ଆପଣଙ୍କୁ ପୂର୍ବରୁ ମଧ୍ୟ ବିଶାଖା ନକ୍ଷତ୍ର ବିଷୟରେ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ତା ସାଙ୍ଗରେ ସେ ଭିଡ଼ିଓରେ ବହୁତ ଡିଟେଲ୍ସ ମୁଁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେଇ ସବୁ ବିଷୟରେ ମୁଁ କହିଛି। ସେ ଭିଡ଼ିଓକୁ ନିଶ୍ଚୟ ଦିଅନ୍ତୁ। ବିଶାଖା ନକ୍ଷତ୍ରର କେତେ ଡିଗ୍ରୀରୁ କେତେ ଡିଗ୍ରୀ, କେଉଁ ପାଦରେ କି ପ୍ରକାର ଆପଣଙ୍କୁ ଫଳ ଆସିବ, ସେ ସବୁ ବିଷୟରେ ଦିଆଯାଇଛି। ତେଣୁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ବୃହସ୍ପତି ଚଳନ ଗତ ଜୁନ୍ 2 ତାରିଖରୁ ଯେଉଁ ହେଇଛି, ସେ ସମୟରେ ଆପଣଙ୍କୁ କ'ଣ ଫଳ ମିଳିବ? କାହିଁକି ନା ଯେହେତୁ ବିଶାଖା ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର, ଆପଣ ଗୁରୁଙ୍କ ନକ୍ଷତ୍ରରେ ଆପଣ ତ କିଛି ସ୍ପେଶାଲିଟି, ଆପଣଙ୍କୁ କିଛି ଫଳ ନିଶ୍ଚୟ ମିଳିବ। ତେଣୁ ଯଦି ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।